ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଦିବ୍ୟ ଭାଗବତ କଥା ଆମେ ଆରମ୍ଭ କରିବା। ଯଦା ସହୀନ୍ଦ୍ର ଶଯ୍ୟାୟାମ ତେତେ ଅନନ୍ତ ନାଶନୋ ହରିଃ
45ଟା ଠିକ ଭଲ।
ତଦା ଲୋକାଳୟଂ ଯାନ୍ତି ସ ଏତେ ଗୃହମେଧିନା।
45ଟା 10ଟା।
ପୂର୍ବ ଶ୍ଲୋକରେ ଭଗବାନ କପିଳ ଆମମାନଙ୍କୁ ଅନ୍ୟ ଦେବତା ମାନଙ୍କ ପୂଜା କରିବା ଏବଂ ଭଗବାନଙ୍କ ପୂଜା କରିବା ଭିତରେ କଣ ତଫାତ ଅଛି ସେ କଥା ସୁନ୍ଦର ଭାବରେ ବୁଝେଇଲେ। ଯେଉଁମାନେ ଭୋଗ ବିଳାସ କରିବା ପାଇଁ ଇଚ୍ଛା କରନ୍ତି, ମାତ୍ର ଜନ୍ମ ମୃତ୍ୟୁ ଚକ୍ରରେ ପଡି ଜରା ବ୍ୟାଧି ଜନ୍ମ ମୃତ୍ୟୁ ଭୋଗ କରିବା ପାଇଁ ପ୍ରସ୍ତୁତ ଥାନ୍ତି, ସେମାନେ ମୋକ୍ଷ ଲାଭ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ତେଣୁ ସେମାନେ ଅନ୍ୟ ଦେବତା ମାନଙ୍କୁ ପୂଜା କରନ୍ତି। ଯୋଉମାନେ ଦେବଲୋକ ପ୍ରାପ୍ତି ନ ହୋଇ ବୈକୁଣ୍ଠ ଲୋକ, ବିଷ୍ଣୁ ଲୋକ ପ୍ରାପ୍ତି ହବା ପାଇଁ ଇଚ୍ଛା କରନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। ଯୋଉ ଗୃହମେଧି ମାନେ କିଛି ଭୋଗ ବିଳାସ କରିବା ପାଇଁ ଇଚ୍ଛା କରନ୍ତି, ଜଡ଼ ଭୋଗାସକ୍ତ ଗୃହମେଧି ଗଣ ଚନ୍ଦ୍ରଲୋକାଦି ସ୍ୱର୍ଗଲୋକାଦି ପ୍ରାପ୍ତ ହେବା ନିମିତ୍ତ ଅତ୍ୟନ୍ତ ଆଗ୍ରହୀ ଅଟନ୍ତି। କାରଣ ଅନେକ ଅନେକ ସ୍ୱର୍ଗଲୋକ ଅଛି, ସେ ସ୍ୱର୍ଗଲୋକ ମାନଙ୍କରେ ଦୀର୍ଘ ଆୟୁଷ, ଇନ୍ଦ୍ରିୟ ପ୍ରୀତି ଏବଂ ସୁଖ ଭୋଗ କରିବା ପାଇଁ ବିଷୟବସ୍ତୁ ପ୍ରାପ୍ତ ହେବା ଉଦ୍ଦେଶ୍ୟରେ ଗୃହମେଧି ଗଣ ସେ ଲୋକକୁ ଯିବା ପାଇଁ ଇଚ୍ଛା ପୋଷଣ କରନ୍ତି। ଯୋଉମାନେ କ୍ଷଣିକ ସୁଖ ପ୍ରାପ୍ତି ହେବା ପାଇଁ, ତତ୍କାଳିକ ସୁଖ ପ୍ରାପ୍ତି ହେବା ପାଇଁ ଇଚ୍ଛା କରନ୍ତି, ସେମାନେ ଅନ୍ୟାନ୍ୟ ଦେବତା ମାନଙ୍କୁ ପୂଜା କରନ୍ତି ଏବଂ ଯାହା ଫଳରେ ସେମାନେ ସେଇ ଲୋକକୁ ପ୍ରାପ୍ତି ହୁଅନ୍ତି। ଯଦି ସେମାନେ ଧାରାବାହିକ ଭାବରେ ସତତ ନିତ୍ୟ ସତତ ଯୋଗତାନାମ ଭାବରେ ରହିବେ, ତାହେଲେ ସେଇ ସ୍ୱର୍ଗ ଲୋକ ପ୍ରାପ୍ତି ହେବେ ଏବଂ କିଛି ସୁଖ ମିଳିବ। ସେ ସୁଖ ସରିଗଲା ପରେ ପୁନର୍ବାର ମର୍ତ୍ତ୍ୟପୁରକୁ ଆସିବେ, ଆଉ ଥରେ ଜନ୍ମ ହେବେ, ଆଉ ଥରେ ଜନ୍ମ ମୃତ୍ୟୁର ଚକ୍ରରେ ପଡି ଛଟପଟ ହେବେ। ଏସବୁ ଜରା, ଜନ୍ମ, ମୃତ୍ୟୁ, ବ୍ୟାଧି ଏ ଚାରିଟା ସେମାନଙ୍କ ପାଇଁ କୁହା ହେଇଛି, ସେମାନେ ଏହାକୁ ଏଡେଇ ପାରିବେ ନାହିଁ। କିନ୍ତୁ ଗୃହମେଧି ମାନେ ଭଗବତ ପ୍ରାପ୍ତି ନିମନ୍ତ ବା ବୈକୁଣ୍ଠ ପ୍ରାପ୍ତି ନିମନ୍ତ ଆଗ୍ରହୀ ନୁହନ୍ତି। ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିବା ଏବଂ ଭଗବାନଙ୍କର ହବା, ସେଠି କିଛି ପ୍ରାପ୍ତି ନଥାଏ, କେବଳ ଭଗବାନଙ୍କୁ ଚିନ୍ତନ କରିବାର ଅବକାଶ ଥାଏ। ତାହା ଗୋପାଙ୍ଗନା ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରକାଶ କରିଥିଲେ। ଆମର ଆପଣଙ୍କ ଠାରୁ କିଛି ପାଇବାର ନାହିଁ, ଆମର କିଛି ଦବାର ଅଛି। ଗୋପାଙ୍ଗନା ମାନଙ୍କର କେବଳ ଏତିକି ମାତ୍ର ଲକ୍ଷ୍ୟ ଥିଲା, ଆମେ ଭଗବାନଙ୍କୁ କିଛି ଦବୁ, ତାହା ହଉଛି ଭକ୍ତି ଆଉ ପ୍ରେମ। ଭଗବାନଙ୍କ ଠାରୁ କିଛି ନବା ପାଇଁ ଆମେ ଆପଣଙ୍କୁ ଭଲ ପାଉ। ତେଣୁ ଯୋଉମାନେ ବିଷ୍ଣୁ ଲୋକ ପ୍ରାପ୍ତି ହେବା ପାଇଁ ଇଚ୍ଛା କରନ୍ତି, ସେମାନେ ଭଗବାନଙ୍କୁ କିଛି ଦବା ପାଇଁ ଇଚ୍ଛା କରନ୍ତି, ଭଗବାନଙ୍କ ଠାରୁ ନବା ପାଇଁ କିଛି ଇଚ୍ଛା କରନ୍ତି ନାହିଁ। କିନ୍ତୁ ଅନ୍ୟାନ୍ୟ ଗୃହମେଧି ଗଣ ଭଗବାନଙ୍କ ଠାରୁ କିଛି ନବା ପାଇଁ ଇଚ୍ଛା କରନ୍ତି, ତେଣୁ ଅନ୍ୟ ଦେବତା ମାନଙ୍କ ମାଧ୍ୟମରେ ଭଗବାନଙ୍କୁ ପୂଜା କରିବାକୁ ଚେଷ୍ଟା କରନ୍ତି, ଯାହା ଫଳରେ ଅନ୍ୟ ଦେବତା ମାନଙ୍କର ପୂଜା କରିବା ଫଳରେ ଦେବଲୋକ ପ୍ରାପ୍ତ ହୁଅନ୍ତି ସତ୍ୟ, କିନ୍ତୁ ଜନ୍ମ ମୃତ୍ୟୁର ଚକ୍ରରୁ ସେମାନେ ଉଦ୍ଧାର ହେଇପାରନ୍ତି ନାହିଁ।
କାମ ଲାଗୁ ତୋ ଦାୟିତ୍ୱରେ ରହିଲା। ସରିଲା ମାନେ ତୁ ଗୋଟେ ନେଇକି ଦେବୁ,
ଏ କ୍ଷେତ୍ରରେ ଆମମାନଙ୍କୁ ସୁନ୍ଦର ଭାବରେ ସୂଚନା ଦେଲେ ଯେ ଆମର ବିନାଶ ସୁନିଶ୍ଚିତ, ଜୀବର ବିନାଶ ସୁନିଶ୍ଚିତ।
ଶେଷ ନେଇକି ଦେବୁ।
କୋଉ ଜୀବ ମାନଙ୍କର? ଯୋଉ ଗୃହମେଧି ମାନେ ବା ଦେବଲୋକ ପ୍ରାପ୍ତି ହେଇଥିବା ଜୀବ ମାନେ ବା ଚନ୍ଦ୍ରଲୋକ ପ୍ରାପ୍ତି ହେଇଥିବା ଜୀବ ମାନେ ବା ପିତୃଲୋକ ପ୍ରାପ୍ତି ହେଇଥିବା ଜୀବ ମାନେ, ଏମାନଙ୍କର ବିନାଶ ସୁନିଶ୍ଚିତ। ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଳୟ, ଦୁଇ ପ୍ରକାର ପ୍ରଳୟ ଆମେ ଅନୁଭବ କରିଛେ। ବ୍ରହ୍ମାଙ୍କର ବିନାଶରେ ଏକ ପ୍ରଳୟ ହୁଏ, ଯାହାକୁ ବ୍ରହ୍ମ ପ୍ରଳୟ କୁହାଯାଏ, ଏବଂ ସେ ବ୍ରହ୍ମ ପ୍ରଳୟରେ ସମସ୍ତେ ଭଗବାନଙ୍କର କ୍ଷୀରାବ୍ଧସାୟୀ ଭଗବାନଙ୍କର, ଭୁଲ କହିଲି, ଗର୍ଭୋଦକଶାୟୀ ଭଗବାନଙ୍କର ଗର୍ଭରେ ସମସ୍ତେ ଲୀନ ହେଇଯାଆନ୍ତି ବ୍ରହ୍ମାଙ୍କ ସହିତ ସମସ୍ତ ଲୋକମାନେ। ବ୍ରହ୍ମାଙ୍କ ସହିତ ସମସ୍ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଗର୍ଭୋଦକଶାୟୀ ଭଗବାନଙ୍କର ଗର୍ଭରେ ଲୀନ ହେଇଯାଆନ୍ତି। କିନ୍ତୁ ଯୋଉମାନେ ବିଷ୍ଣୁ ଲୋକ ପ୍ରାପ୍ତି ହେଇଥାନ୍ତି, ସେମାନଙ୍କର ବିନାଶ ନଥାଏ, ସେମାନେ ସତତ ଜାଗ୍ରତ ଥାନ୍ତି।
ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଜନ୍ମ ମୃତ୍ୟୁ ଅଛି, ବିଷ୍ଣୁ ଲୋକରେ ଜନ୍ମ ମୃତ୍ୟୁ ନାହିଁ। ଯେଉଁମାନେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇବା ପାଇଁ ଇଚ୍ଛା କରନ୍ତି, ସେମାନେ ବିଷ୍ଣୁଙ୍କୁ ପୂଜା କରନ୍ତି। ଯେଉଁମାନେ ଭୋଗ ବାଞ୍ଛା କରନ୍ତି, ସେମାନେ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି। ନ୍ୟାୟତଃ ବୁଦ୍ଧିମାନ ଲୋକମାନେ ସତତ ଜାଗ୍ରତ ଭାବରେ ଭଗବାନଙ୍କ ନିକଟରେ ପହଞ୍ଚିଲେ କୋଉ ଭୋଗଟା ବାକି ରହିବ ହିସାବ କରନ୍ତୁ। ଭଗବାନଙ୍କ ନିକଟରେ ପ୍ରାପ୍ତି ପହଞ୍ଚି ଗଲା ପରେ ଏ ଯୋଉ ଜଡ ଭୋଗକୁ ଆମେ ଆଶା କରୁଛେ, ଏ ଜଡ ଭୋଗ ଠାରୁ ଅଧିକ ଉଚ୍ଚକୋଟୀର ଭୋଗ ଭଗବାନଙ୍କ ଲୋକରେ ଅଛି। ତେଣୁ ଭଗବାନଙ୍କ ଲୋକ ପ୍ରାପ୍ତି ନ ହେଇ ସାମାନ୍ୟ କିଞ୍ଚିତ ସୁଖ ପାଇଁ ଯୋଉମାନେ ଅନ୍ୟ ଦେବତା ମାନଙ୍କୁ ପୂଜା କରନ୍ତି, ସେମାନେ ଭୁଲ କରନ୍ତି ବୋଲି କପିଳ ଭଗବାନ କହିଲେ। ଦେବତା ମାନଙ୍କୁ ପୂଜା କଲେ ଯାହା ମିଳିବ, ଭଗବାନଙ୍କୁ ପୂଜା କଲେ ତାଠାରୁ ବହୁ ଗୁଣ, କୋଟି ଗୁଣ ଫଳ ଅଧିକ ମିଳିବ। ତେଣୁ କିଞ୍ଚିତ ଲାଭ ଆଶାରେ ଆମମାନଙ୍କର ଯୋଉ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇ ନ ପାଇପାରିବାର ପରିବେଶ ଆମେମାନେ ଇଚ୍ଛା କରି ସୃଷ୍ଟି କରୁ। ପୁନର୍ବାର ଅନ୍ୟ ଏକ ପ୍ରଳୟ କଥା ଏ କ୍ଷେତ୍ରରେ କପିଳ ଭଗବାନ କହିଲେ। ସେ ପ୍ରଳୟଟି ହଉଛି ବ୍ରହ୍ମାଙ୍କର ରାତ୍ରିର ଦିନର ଅବସାନ ପରେ ପ୍ରଳୟ ହୁଏ। ବ୍ରହ୍ମାଙ୍କର ଯେତେବେଳେ ରାତ୍ରି ହୁଏ, ସେତେବେଳେ ଅଧୋଲୋକମାନଙ୍କର ପ୍ରଳୟ ହୁଏ। ଅଧୋଲୋକମାନ ଅର୍ଥାର୍ଥ ଭୂ, ପାତାଳ, ତଳ, ଅତଳ, ବିତଳ, ରସାତଳ, ତଳାତଳ, ଏ ଯୋଉ ସପ୍ତ ପାତାଳ ସହିତ ମର୍ତ୍ତ୍ୟ ଲୋକର ପତନ ହୁଏ। କିନ୍ତୁ ଦେବଲୋକ ମଧ୍ୟ ପତନ ହୁଏ, କିନ୍ତୁ ବ୍ରହ୍ମଲୋକର ପତନ ହୁଏ ନାହିଁ। ବ୍ରହ୍ମାଙ୍କର ଯେତେବେଳେ ରାତ୍ରି ଅବସାନ ହୁଏ, ସେତେବେଳେ ସମସ୍ତ ଲୋକ ବ୍ରହ୍ମଲୋକ ଆଉ ବିଷ୍ଣୁ ଲୋକକୁ ଛାଡ଼ିଦେଲେ ଆଉ ସମସ୍ତ ଲୋକର ବିନାଶ ହୁଏ। ସେମାନେ ସମସ୍ତେ ବ୍ରହ୍ମାଙ୍କ ଦେହରେ ଲୀନ ହେଇଯାଆନ୍ତି। ପୁନର୍ବାର ବ୍ରହ୍ମାଙ୍କର ଦିନର ଆରମ୍ଭ ହେଲେ ଆଉ ଥରେ ସେମାନଙ୍କର ସୃଷ୍ଟି ହୁଏ, ପୁନର୍ବାର ସେମାନେ ଜାଗ୍ରତ ହୁଏ। ଏଇ ଯୋଉ ଉଭୟ ପ୍ରଳୟ କଥା କୁହାଗଲା, ଏ ଉଭୟ ପ୍ରଳୟରେ ସମସ୍ତ ଜୀବ ଜଗତ ଭସ୍ମ ହେଇଗଲେ ମଧ୍ୟ ବିଷ୍ଣୁ ଲୋକ ପ୍ରାପ୍ତି ହେଇଥିବା ଜୀବମାନେ ତାଙ୍କର ପତନ ହୁଏ ନାହିଁ କି ସେମାନଙ୍କର ବିନାଶ ହୁଏ ନାହିଁ। ତେଣୁ କପିଳ ଭଗବାନ ଆମକୁ ଏ କ୍ଷେତ୍ରରେ ସୁନ୍ଦର ଭାବରେ ସୂଚନା ଦେଇ କହିଲେ, ଗୃହ ମେଧି ମାନେ ଯୋଉ ଭୋଗବାଞ୍ଛା କରନ୍ତି, ଏ ଭୋଗବାଞ୍ଛା କ୍ଷଣିକ, ଆଉ ଜନ୍ମ ମୃତ୍ୟୁ ଚକ୍ର ସେମାନଙ୍କ ପାଇଁ ଅଛି। ଯୋଉମାନେ ବିଷ୍ଣୁ ଲୋକ ପ୍ରାପ୍ତି ହେବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କର ଭୋଗ ହଉଛି ସାର୍ବଜନୀନ ଏବଂ ସେମାନେ ଜନ୍ମ ମୃତ୍ୟୁର ଚକ୍ରରେ ଆସନ୍ତି ନାହିଁ। ଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ।
ଯେ କାଳେ ଅନନ୍ତ ଶଯ୍ୟାରେ ବିଜୟ ହରି ସମୁଦ୍ରରେ, ସେ ଯୋଗ ନିଦ୍ରାରେ ଶୟନ, ସକଳ ଚେଷ୍ଟା କରି ଲୀନ, ଲୟ ହୁଅନ୍ତି ଲୋକ ତିନି, ଏ ମଧ୍ୟେ ଛନ୍ତି ଯେତେ ପ୍ରାଣୀ, ଏ ସର୍ବେ ତାଙ୍କ ଦେହେ ଥାନ୍ତି, ସେ ହରି ଉଠିଲେ ଆସନ୍ତି। କାମ୍ୟ କର୍ମରୁ ଏହି ଗତି, କେବେ ନ ଯାଇ ଗତା ଗତି। କାମ୍ୟ କର୍ମରୁ ଏହି ଗତି, କେବେ ନ ଯାଇ ଗତା ଗତି।
ମାନେ ଅନ୍ୟ ଦେବତା ମାନଙ୍କୁ ପୂଜା କରି ଅନ୍ୟ ବାଟରେ ଯାଉଛେ, ତାର ଅର୍ଥ ନୁହେଁ ଯେ ଅନ୍ୟ ଦେବତା ମାନଙ୍କୁ ପୂଜା କରିବା ନାହିଁ। ସବୁ ଦେବତାଙ୍କୁ ପୂଜା କଲେ ମଧ୍ୟ ଭଗବାନ ହଉଛନ୍ତି ସର୍ବମୟ, ସବୁ ଦେବତା ମାନଙ୍କର ଦେବତା। ତାଙ୍କ ନିକଟରେ ଶରଣ ପଶିବା ହଉଛି ଜୀବନ ଏକମାତ୍ର କର୍ତ୍ତବ୍ୟ। ଅନ୍ୟ ଦେବତା ମାନଙ୍କ ମାଧ୍ୟମରେ ତାଙ୍କ ନିକଟରେ ପ୍ରବେଶ କରିବା ହଉଛି ଜୀବର କର୍ତ୍ତବ୍ୟ। କିନ୍ତୁ ଜୀବ ଅନ୍ୟ ଦେବତା ମାନଙ୍କ ନିକଟରେ ରହିଯାଏ, ଯାହା ଫଳରେ ତାର ଜନ୍ମ ମୃତ୍ୟୁର ଚକ୍ର ଭିତରେ ପୁନର୍ବାର ପ୍ରାପ୍ତି ହୁଏ, ଆଉ ଯୋଉ ପରମ ସୌଭାଗ୍ୟ ପ୍ରାପ୍ତି ହେବା କଥା, ସେ ସୌଭାଗ୍ୟ ପ୍ରାପ୍ତି ହେଇପାରେ ନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ଆମେମାନେ 5 ନମ୍ବର ଶ୍ଲୋକକୁ ଯିବା। 5 ନମ୍ବର ଶ୍ଲୋକରେ ଆମେମାନେ ଶ୍ରବଣ କରିବା। ଦେଶୋ ଧର୍ମା ନ ଦୁହ୍ୟନ୍ତି ଧୀରାଃ କାମାର୍ଥି ହେତବେ।
ନିସଙ୍ଗାନ୍ୟସ୍ତ କର୍ମାଣଃ ପ୍ରଶାନ୍ତାଃ ଶୁଦ୍ଧଚେତସ। କପିଳ ଭଗବାନ ବର୍ତ୍ତମାନ ଏ ଶ୍ଲୋକରେ କହିଲେ ଦୁଇ ପ୍ରକାର ମଣିଷ ମାନଙ୍କର, ଜୀବ ମାନଙ୍କର କଥା କହିଲେ, ମୋହଗ୍ରସ୍ତ ଗୃହମେଧି ଏବଂ ମୋହମୁକ୍ତ ଗୃହସ୍ଥ। ଏ କ୍ଷେତ୍ରରେ ଏ ଶ୍ଲୋକରେ ଗୃହସ୍ଥ ମାନଙ୍କର କଥା କହିଛନ୍ତି, ଗୃହମେଧି ମାନଙ୍କର କଥା ପୂର୍ବ ଶ୍ଲୋକ ମାନଙ୍କରେ କହିଲେ। ଏ ଶ୍ଲୋକରେ ଗୃହସ୍ଥ ମାନଙ୍କର ଯୋଉମାନେ ଈଶ୍ୱର ଚିନ୍ତନରେ ରହନ୍ତି, କପିଳ ଭଗବାନ କହିଲେ ଯେଉଁମାନେ ବୁଦ୍ଧିମାନ ସେମାନେ ସ୍ୱଧର୍ମରେ ରହିଲେ ମଧ୍ୟ ଈଶ୍ୱର ଚିନ୍ତନରେ ଥାନ୍ତି। ସେ ସ୍ୱଧର୍ମାନ ନ ଦୁହ୍ୟନ୍ତି। ଯୋଉ ପଣ୍ଡିତ ଲୋକମାନେ, ଯୋଉ ଗୁଣୀ ଲୋକମାନେ, ଯୋଉ ଭକ୍ତମାନେ ଧୀରାହା କାମାର୍ଥୀ ହେତବେ, କାମ ପୂରଣ କରିବା ପାଇଁ ବା ଇନ୍ଦ୍ରିୟ ପ୍ରୀତି ଲାଭ କରିବା ପାଇଁ ଯୋଉମାନେ ବିଭିନ୍ନ ପ୍ରକାର ଦେବତା ମାନଙ୍କୁ ପୂଜା କରନ୍ତି, ସେମାନଙ୍କ ମଧ୍ୟରେ ଯୋଉମାନେ ପଣ୍ଡିତ, ଯୋଉମାନେ ଜ୍ଞାନୀ, ଯୋଉମାନେ ଭଗବାନଙ୍କ ନିକଟରେ ସମର୍ପିତ, ସେ ସ୍ୱଧର୍ମରେ ରହିଲେ ମଧ୍ୟ ଅନ୍ୟ ଦେବତା ମାନଙ୍କ ପୂଜା ନ କରି ଭଗବାନଙ୍କୁ ପୂଜା କରନ୍ତି। ନିସଙ୍ଗାନ୍ୟସ୍ତ କର୍ମାଣ ପ୍ରଶାନ୍ତାଃ ଶୁଦ୍ଧ ଚେତସାଃ। ନିସଙ୍ଗ ଅର୍ଥାର୍ଥ ମୋହମୁକ୍ତ ଭାବରେ ସେମାନେ ଶାନ୍ତି ଲାଭ କରନ୍ତି ଏବଂ ଶୁଦ୍ଧ ଚେତନାରେ ଅବସ୍ଥାନ କରନ୍ତି। ଏଠି ଏ ଶ୍ଲୋକରେ ବିଶୁଦ୍ଧ ଚେତନା ଏବଂ ଅବିଶୁଦ୍ଧ ଚେତନା ଦୁଇଟି ସମ୍ପର୍କରେ ଆମମାନଙ୍କୁ କପିଳ ଭଗବାନ ସୂଚନା ଦେଇଛନ୍ତି। ଯୋଉମାନେ ମୋହ ଯୁକ୍ତ ବା ଗୃହମେଧି ସେମାନେ ହଉଛନ୍ତି ଅବିଶୁଦ୍ଧ ଚେତନା, ଆଉ ଯୋଉମାନେ ହଉଛନ୍ତି ଗୃହସ୍ଥ ସେମାନେ ହଉଛନ୍ତି ବିଶୁଦ୍ଧ ଚେତନ। ତାହେଲେ ଅବିଶୁଦ୍ଧ ଚେତନ ଆଉ ବିଶୁଦ୍ଧ ଚେତନ ମାନଙ୍କ ଭିତରେ ତଫାତ କଣ, ବା ଗୃହସ୍ଥ ଆଉ ଗୃହମେଧି ମାନଙ୍କ ଭିତରେ ତଫାତ କଣ, ବା ମୋହଯୁକ୍ତ ଆଉ ମୋହମୁକ୍ତ ମାନଙ୍କ ଭିତରେ ତଫାତ କଣ, ୟା ସମ୍ପର୍କରେ କପିଳ ଭଗବାନ କହିଲେ ଯୋଉମାନେ ଗୃହମେଧି ବା ଅବିଶୁଦ୍ଧ ଚୈତନ୍ୟ ସେମାନଙ୍କର ଇନ୍ଦ୍ରିୟ ପ୍ରୀତି ଥାଏ, ଯୋଉମାନେ ବିଶୁଦ୍ଧ ଚେତନ ସେମାନଙ୍କର ଈଶ୍ୱର ପ୍ରୀତି ଥାଏ। ଇନ୍ଦ୍ରିୟ ପ୍ରୀତି ପରିବର୍ତ୍ତେ ଈଶ୍ୱର ପ୍ରୀତି ସେମାନେ କରନ୍ତି। ସେମାନେ ଜାଣନ୍ତି ଭଗବାନ ହଉଛନ୍ତି ହୃଷିକେଶ, ହୃଷିକ ଅର୍ଥାର୍ଥ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ମାଲିକ ହଉଛନ୍ତି ଭଗବାନ। ତେଣୁ ଜଣ ଗୋଟିଏ ଗୋଟିଏ ଇନ୍ଦ୍ରିୟକୁ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଏଇ ଗୋଟିଏ ଗୋଟିଏ ଇନ୍ଦ୍ରିୟକୁ ପୂଜା ନ କରି ଗୃହମେଧି ମାନଙ୍କ ଭଳି ପୂଜା ନ କରି ଗୋଟିଏ କ୍ଷଣିକ ଇନ୍ଦ୍ରିୟକୁ ସେମାନେ ଗୃହସ୍ଥ ମାନେ ଭଗବାନଙ୍କୁ ପୂଜା କରନ୍ତି। ଅର୍ଥାର୍ଥ ଇନ୍ଦ୍ରିୟ ମାନଙ୍କର ଈଶ, ଅର୍ଥାର୍ଥ ଭଗବାନଙ୍କୁ ପୂଜା କରି ସେମାନେ ପରମ ଶାନ୍ତି ଲାଭ କରନ୍ତି। ଇଏ ହଉଛି ପ୍ରଥମ ବିଶେଷ ପାର୍ଥକ୍ୟ ଅବିଶୁଦ୍ଧ ଚୈତନ୍ୟ ଏବଂ ବିଶୁଦ୍ଧ ଚୈତନ୍ୟ ସମ୍ପର୍କ। ଇଏ ଗୂଢ ତତ୍ତ୍ୱ କଥା କପିଳ ଭଗବାନ ଏଠି କହିଛନ୍ତି, ଆମକୁ ଟିକେ ଧ୍ୟାନ ସହିତ ଏହା ଚିନ୍ତା କରିବା ପାଇଁ ପଡିବ। ଅବିଶୁଦ୍ଧ ଚୈତନ୍ୟ ମାନଙ୍କର ଆତ୍ମସନ୍ତୋଷ ଲାଭ କରନ୍ତି ସେମାନେ ଶରୀର ସନ୍ତୋଷରେ, କିନ୍ତୁ ବିଶୁଦ୍ଧ ଚୈତନ୍ୟ ମାନେ କୃଷ୍ଣ ସନ୍ତୋଷରେ ସେମାନେ ସନ୍ତୋଷ ଜାତ ହୁଏ। ଉଦାହରଣ ସ୍ୱରୂପ ଏଠି କପିଳ ଭଗବାନ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦେଲେ। ଅର୍ଜୁନ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଠିଆ ହେଇଥିଲେ ଧନୁର୍ବାଣ ଧରି, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉଭୟ ପକ୍ଷର ସୈନ୍ୟଙ୍କ ମଧ୍ୟରେ ନେଇକି ରଖିଲେ ଏବଂ ଉଭୟ ପକ୍ଷର ସୈନ୍ୟଙ୍କୁ ଦେଖିଲା ପରେ ଅର୍ଜୁନ ଧନୁର୍ବାଣ ତ୍ୟାଗ କରି କମ୍ପିତ ହସ୍ତରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ମୁଁ ଯୁଦ୍ଧ କରିବି ନାହିଁ, କାରଣ ମୋର ଜ୍ଞାତି ବନ୍ଧୁ କୁଟୁମ୍ବକୁ ବିନାଶ କରି ମୋର ଲାଭ କିଛି ନାହିଁ। ସେ ନିଜସ୍ୱ ସନ୍ତୋଷ ଲାଭ କରିବା ପାଇଁ ଯୁଦ୍ଧ ବନ୍ଦ କରିବା ପାଇଁ ଚାହିଁଲେ, ମୁଁ ୟା ଦ୍ୱାରା ସନ୍ତୋଷ ଲାଭ କରିବି, ମୋର ଜ୍ଞାତି ବନ୍ଧୁ କୁଟୁମ୍ବ ମାନଙ୍କୁ ବିନାଶ କରି ମୋର କ୍ଷତି କରିବି ନାହିଁ, ମୁଁ ମୋର ଲାଭ ଚାହୁଁଛି, ଏମାନଙ୍କ ଦ୍ୱାରା ମୋର କିଛି ଲାଭ ହବ, ଆଜି କ୍ଷତି ହେଇଥାଇପାରେ, ଏମାନେ ଆଜି ମୋର ଶତ୍ରୁ ହେଇଥାଇପାରନ୍ତି, ଭବିଷ୍ୟତରେ ଏମାନେ ମୋର ମିତ୍ର ହେବେ। କିନ୍ତୁ ପରପର୍ଯ୍ୟାୟରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କଲେ ଏବଂ ତୁମେ କର୍ତ୍ତା ନୁହଁ, ମୁଁ ହଉଛି କର୍ତ୍ତା, ତୁମେ ମାରୁନାହ ମୁଁ ମାରୁଛି, ତୁମେ ସେମାନଙ୍କର ଶତ୍ରୁ ନୁହଁ ମୁଁ ସେମାନଙ୍କର ଶତ୍ରୁ, ତୁମେ କେବଳ ମୋରି କଥା ରକ୍ଷା କରିବା ପାଇଁ, ମୋର ସନ୍ତୋଷ ବିଧାନ ପାଇଁ ଯୁଦ୍ଧ କରିବା ପାଇଁ ପଡିବ। ଅର୍ଜୁନ ଶେଷରେ କହିଲେ, କରିଷ୍ୟେ ବଚନଂ ତବ, ହେ ମହାପ୍ରଭୁ ଆପଣଙ୍କର ବଚନକୁ ମୁଁ ରକ୍ଷା କରିବି, ଏବଂ କାର୍ଯ୍ୟ ମଧ୍ୟ କଲେ।
ଏଇଠି ଆମେ ମାନେ ଲକ୍ଷ୍ୟ କରିବା, ଯୋଉମାନେ ଅବିଶୁଦ୍ଧ ଚୈତନ୍ୟ ସେମାନେ ନିଜସ୍ୱ ସୁଖ କଥା ଚିନ୍ତା କରନ୍ତି, ଯୋଉମାନେ ବିଶୁଦ୍ଧ ଚୈତନ୍ୟ ସେମାନେ କୃଷ୍ଣ ଭଗବାନଙ୍କର ସୁଖ କଥା ଚିନ୍ତା କରନ୍ତି। ମୁଁ କଣ କଲେ ଭଗବାନ ଆନନ୍ଦ ହେବେ, ଭଗବାନଙ୍କୁ ଶାନ୍ତି ପ୍ରଦାନ କରିବି, ଭଗବାନଙ୍କୁ ସୁଖ ଲାଗିବ, ଏ କଥା ବିଶୁଦ୍ଧ ଚୈତନ୍ୟ ମାନେ ଚିନ୍ତା କଲା ବେଳେ ଅବିଶୁଦ୍ଧ ଚୈତନ୍ୟ ମାନେ ନିଜର ଆତ୍ମସନ୍ତୋଷ କଥା କେବଳ ଲାଭ କରନ୍ତି।
ସେଟା ଆଜି ଖାଇଲେନି ନା, ଟିକେ ଟିକେ କହିଦଉଛି।
3 ନମ୍ବରରେ ଅବିଶୁଦ୍ଧ ଚୈତନ୍ୟ ମାନେ ଶରୀରର ବିକାଶ କରନ୍ତି, କେବଳ ଶରୀର ବିକାଶ ସେମାନଙ୍କର ଥାଏ ଏବଂ ବିଶୁଦ୍ଧ ଚୈତନ୍ୟ ମାନେ ଆତ୍ମିକ ବିକାଶରେ ସେମାନଙ୍କର ମନ ଧ୍ୟାନ ଦିଅନ୍ତି, ଶରୀର ବିକାଶ କଥା ସେମାନେ ଚିନ୍ତା କରନ୍ତି ନାହିଁ।
ଆଉ ଭାଜିଦିନ ପଖାଳ ଖାଅ।
ଆଉ 4 ନମ୍ବରରେ ଅବିଶୁଦ୍ଧ ଚୈତନ୍ୟ ମାନେ ଜୀବିତ ଅବସ୍ଥାରେ ସୁଖ ପ୍ରାପ୍ତି ପାଇଁ ଆଶା କରନ୍ତି। ଯାବତ ଜୀବେତ ସୁଖଂ ଜୀବେତ ଋଣଂ କୃତ୍ୱା ଘୃତಂ ପିବେତ, ଚାର୍ବାକ ଦର୍ଶନର ନୀତି ଅନୁସାରେ। ଯୋଉମାନେ ଗୃହମେଧି ବା ଅବିଶୁଦ୍ଧ ଚୈତନ୍ୟ ସେମାନେ ବଞ୍ଚିଥିବା ଭିତରେ କେମିତି ସୁଖ ମିଳିବ, ମଲେ କଣ ହଉଛି ହଉ, କିଏ ଦେଖୁଛି କିଏ, ଛାଡ଼ ସେଥିରୁ କଣ ମିଳିବ, ଏ କଥା ପ୍ରାୟତଃ ଶତକଡ଼ା 99 ଭାଗ ଲୋକଙ୍କର ଚିନ୍ତା, ମଲେ କଣ ହବ ସେ କଥା ମୁଁ କଣ ଜାଣିଛି ନା ହବ, ଏବେ ଭଲ କେମିତି ହବ ସେ କଥାଟା ଦେଖ। କିନ୍ତୁ ଯୋଉମାନେ ବିଶୁଦ୍ଧ ଚୈତନ୍ୟ ସେମାନେ ମରଣୋତ୍ତର ଚିନ୍ତା ସବୁବେଳେ କରିଥାନ୍ତି, ମୁଁ ୟା ପରେ କି ଲାଭ ପାଇବି ମୋର ଜୀବନ ପରେ, ଯେମିତିକା ଜନ୍ମ ଜନ୍ମାନ୍ତର ଭାବରେ ମୁଁ ଗୋଟିଏ ଗୋଟିଏ ଯୋନି ଭିତରେ ଭ୍ରମଣ କରି କରି ବର୍ତ୍ତମାନ ମନୁଷ୍ୟ ଜନ୍ମ ପ୍ରାପ୍ତି ହେଇଛି, ଏ ମନୁଷ୍ୟ ଜନ୍ମ ପରେ ମୋର କି ପ୍ରକାର ଜନ୍ମ ହବ, କି ପ୍ରକାର ଜନ୍ମ ଲାଭ କରିବି, ସେ ଚିନ୍ତାକୁ ସବୁବେଳେ ସେମାନେ କରୁଥାନ୍ତି। ତେଣୁ ଭଗବତ ଚିନ୍ତନରେ ନିବେଶିତ ହେଇ କୃଷ୍ଣ ଚୈତନ୍ୟ ପ୍ରାପ୍ତି ହେଇ ଆନନ୍ଦରେ ରହନ୍ତି ସେମାନେ। ଏବଂ 6 ନମ୍ବରରେ ଆମେ ଅନୁଭବ କରିବା ଅବିଶୁଦ୍ଧ ଚୈତନ୍ୟ ବା ଗୃହମେଧି ମାନେ ନିଜକୁ ମାଲିକ ବୋଲି ବିଚାର କରନ୍ତି, ସବୁବେଳେ ଅହଂ ସର୍ବସ୍ୱ ସେମାନେ। ଏବଂ ଯୋଉମାନେ ବିଶୁଦ୍ଧ ଚୈତନ୍ୟ ସେମାନେ ଭଗବାନଙ୍କୁ ମାଲିକ ବୋଲି ବିଚାର କରନ୍ତି ଏବଂ ନିଜକୁ ଦାସ ବୋଲି ବିଚାର କରନ୍ତି। ଅବିଶୁଦ୍ଧ ଚୈତନ୍ୟ ମାନେ ନିଜକୁ ପ୍ରଭୁ ବୋଲି ବିଚାର କଲା ବେଳେ ବିଶୁଦ୍ଧ ଚୈତନ୍ୟ ମାନେ ନିଜକୁ ଦାସାନୁଦାସ, କୃଷ୍ଣ ଦାସ ବୋଲି ବିଚାର କରନ୍ତି, ଯାହା ଫଳରେ ସେମାନଙ୍କର ଜୀବନରେ ଅଶାନ୍ତି ନଥାଏ, ସଦା ସନ୍ତୋଷ। ଏବଂ ସ୍ୱୟଂ ପ୍ରଭୁ ନିଜକୁ ପ୍ରଭୁ ବୋଲାଉଥିବା ଲୋକ ସବୁବେଳେ ଅଶାନ୍ତ ଭିତରେ ଗତି କରେ, କାରଣ ସମସ୍ତେ ଆମର ପ୍ରଭୁତ୍ୱକୁ ସ୍ୱୀକାର କରନ୍ତି ନାହିଁ। ଯୋଉ କ୍ଷେତ୍ରରେ ପ୍ରଭୁତ୍ୱକୁ ଅନ୍ୟମାନେ ସ୍ୱୀକାର କରନ୍ତି ନାହିଁ, ସେ କ୍ଷେତ୍ରରେ ଯୋଉମାନେ ଗୃହମେଧି ବା ଅବିଶୁଦ୍ଧ ଚୈତନ୍ୟ ମାନଙ୍କର ଦୁଃଖ ଜାତ ହୁଏ। ତାପରେ ଅବିଶୁଦ୍ଧ ଚୈତନ୍ୟ ମାନେ କର୍ମଫଳ ଭୋଗୀ, ମୋର କର୍ମର ଫଳ ମୁଁ ଭୋଗ କରିବି। କିନ୍ତୁ ବିଶୁଦ୍ଧ ଚୈତନ୍ୟ ମାନେ କର୍ମ ଫଳଙ୍କୁ ଭଗବାନଙ୍କୁ ଅର୍ପଣ କରନ୍ତି। ଅବିଶୁଦ୍ଧ ଚୈତନ୍ୟ ଅର୍ଥାର୍ଥ ଯୋଉମାନେ ଗୃହମେଧି ବା ମୋହଗ୍ରସ୍ତ, ସେମାନେ ନିଜ ପାଇଁ ଭୋଗଟାକୁ ରଖିଥାନ୍ତି ଏବଂ ବିଶୁଦ୍ଧ ଚୈତନ୍ୟ ମାନେ ଭଗବାନଙ୍କ ପାଇଁ ଭୋଗଟାକୁ ରଖିଥାନ୍ତି। ଏଇଠି ଗୋଟେ ସୁନ୍ଦର କଥା ଆମକୁ ମହାତ୍ମା ମାନେ ସୂଚନା ଦିଅନ୍ତି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଚନ୍ଦ୍ର ଆମମାନଙ୍କୁ ସୂଚନା ଦେଲେ, ଏଇ କ୍ଷେତ୍ରରେ ଯୋଉମାନେ ନିଜେ ଭୋଗ କରିବା ପାଇଁ ଇଚ୍ଛା କରନ୍ତି ସେମାନେ ତ ଭୋଗ କରନ୍ତି ଏବଂ ତା ଦ୍ଵାରା ସେମାନଙ୍କର ଲାଭ ପରିବର୍ତ୍ତେ କ୍ଷତି ହୁଏ। କଣ କ୍ଷତି ହୁଏ ନା, ସେମାନେ ତା ଦ୍ଵାରା ମୋହଗ୍ରସ୍ତ ହୁଅନ୍ତି, ତାଙ୍କର ଲୋଭ ରହେ ଭୋଗ ପ୍ରତି, ସେ ଲୋଭଟା ହିଁ ସେମାନଙ୍କର ବିନାଶର କାରଣ ହୁଏ। କିନ୍ତୁ ଯୋଉମାନେ ବିଶୁଦ୍ଧ ଚୈତନ୍ୟ ସେମାନେ କୃଷ୍ଣ ଭଗବାନଙ୍କର ଭୋଗ ପାଇଁ ସମସ୍ତ ଅର୍ପଣ କରନ୍ତି ଏବଂ ଭଗବାନଙ୍କୁ ଅର୍ପଣ କରିଦେଇ ଭୋଗ କଲେ ତା ପ୍ରତି ଲୋଭ ନଥାଏ ଏବଂ ଈଶ୍ୱରଙ୍କର ପ୍ରସାଦ ବୋଲି ତାହା କୃପା ପ୍ରସାଦ ବୋଲି ଗ୍ରହଣ କରନ୍ତି, ଯାହା ଫଳରେ ସେମାନେ ମୁକ୍ତ ହେଇଥାନ୍ତି, ସେମାନଙ୍କର ଜୀବନରେ ଅଶାନ୍ତି ନଥାଏ। ତେଣୁ ଆମେମାନେ ଯାହା ଭୋଗ କରିବା ତେନ ତେକତେନ ଭୁଞ୍ଜିଥା। କପିଳ ଭଗବାନ ଏଠି କହିଲେ ତେନ ତେକତେନ ଭୁଞ୍ଜିଥା, ସେ ଭୋଗକୁ ଭଗବାନଙ୍କୁ ଅର୍ପଣ କରି ଭୋଗ କର, ଭଗବାନଙ୍କୁ ଆଗ ଅର୍ପଣ କର, ତାପରେ ଭୋଗ କର। ତାପରେ 7 ନମ୍ବରରେ, 8 ନମ୍ବରରେ କହିଲେ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ହଉଛି ଭୋଗୀ ମାନଙ୍କର ଲକ୍ଷଣ ବା ଅବିଶୁଦ୍ଧ ଚୈତନ୍ୟ ମାନଙ୍କର ଲକ୍ଷଣ ହେଲା ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା।
ମୋର କେମିତିକା ସବୁ ଭଲ ହବ। ଆଉ ଯୋଉମାନେ ଶୁଦ୍ଧ ଚୈତନ୍ୟ, ସେମାନେ ହଉଛନ୍ତି କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା, ଭଗବାନଙ୍କର କେମିତି ଭଲ ହବ, ଭଗବାନଙ୍କର କେମିତି ନାମ ପ୍ରଚାର ହବ, ଭଗବାନଙ୍କର କେମିତି ଲୀଳା ପ୍ରଚାର ହବ, ଭଗବାନଙ୍କର କେମିତି ଭୋଗ ପ୍ରସାଦ ହବ, ଭଗବାନଙ୍କର କେମିତି ମନ୍ଦିର ହବ, ଭଗବାନଙ୍କର କେମିତି ଐଶ୍ୱର୍ଯ୍ୟ ଲୀଳା ପ୍ରକାଶିତ ହବ, ଏ ଚିନ୍ତା ହଉଛି ବିଶୁଦ୍ଧ ଚୈତନ୍ୟ ମାନଙ୍କ। ତାପରେ 9 ନମ୍ବରରେ ଅବିଶୁଦ୍ଧ ଚୈତନ୍ୟ ମାନେ ସତତ ସତତ ଉଦ୍ବିଗ୍ନ ଥାନ୍ତି। ଉଦ୍ବିଗ୍ନ ଅର୍ଥାର୍ଥ ସବୁବେଳେ ସେମାନେ ଅଶାନ୍ତି ଭିତରେ ଥାନ୍ତି, ଉଦ୍ବିଗ୍ନ। କାରଣ କର୍ମଫଳ ଭୋଗୀ ହେତୁ ସେମାନେ ଉଦ୍ବିଗ୍ନ ହୁଅନ୍ତି। କିନ୍ତୁ କର୍ମଫଳ ତ୍ୟାଗୀ ହେତୁ ଶୁଦ୍ଧ ଚୈତନ୍ୟ ମାନେ ସଦା ଶାନ୍ତ ଆଉ ପ୍ରଶାନ୍ତ ଭାବରେ ଜୀବନ ଯାପନ କରନ୍ତି। ଆମେମାନେ ସଂସାରରେ ବଡ ଖରା ହେଲା, ବଡ ଶୀତ ହେଲା, ବଡ ବର୍ଷା ହେଲା, ଏହାକୁ ଶୁଦ୍ଧ ଚୈତନ୍ୟ ମାନେ ଭଗବାନଙ୍କ ଲୀଳା ବୋଲି ବିଚାର କରି ଆନନ୍ଦରେ ଗ୍ରହଣ କରନ୍ତି। ଅବିଶୁଦ୍ଧ ଚୈତନ୍ୟ ମାନେ ଏହାକୁ ଦୁଃଖରେ ପ୍ରକାଶ କରନ୍ତି, କେତେ ଖରା ହେଲା ହେ, କେତେ ବର୍ଷା ହେଲା ହେ, କେତେ ଶୀତ ହେଲା ହେ। କିନ୍ତୁ ଶୁଦ୍ଧ ଚୈତନ୍ୟ ମାନେ ଏହାକୁ ଭଗବାନଙ୍କ ଲୀଳା ବୋଲି ଆନନ୍ଦରେ ଗ୍ରହଣ କରନ୍ତି ଏବଂ ତାହାକୁ ଭୋଗ କରନ୍ତି। ଭଗବାନଙ୍କର ଆମ ପ୍ରତି ଏହା ଦାନ, ଯାହା ଫଳରେ ସେମାନେ ସଦା ଶାନ୍ତ ରହନ୍ତି ଏବଂ ଅବିଶୁଦ୍ଧ ଚୈତନ୍ୟ ମାନେ ସଦା ଅଶାନ୍ତ ଥାନ୍ତି। ବର୍ଷା ଦିନେ ବର୍ଷା ହେଲେ କାହିଁକି ବର୍ଷା ହେଲା, ଖରା ଦିନେ ଖରା ହେଲେ କାହିଁକି ଖରା ହେଲା, ଶୀତ ଦିନେ ଶୀତ ହେଲେ କାହିଁକି ଏତେ ଶୀତ ହେଲା ବୋଲି ସେମାନେ ଅଶାନ୍ତି ଥାନ୍ତି। ଏବଂ ଶୁଦ୍ଧ ଚୈତନ୍ୟ ମାନେ ଯାହା ହଉ ଭଗବାନଙ୍କର ଠିକ କାର୍ଯ୍ୟକ୍ରମ ଚାଲିଛି, ଖରା ଦିନେ ଖରା ହଉଛି, ବର୍ଷା ଦିନେ ବର୍ଷା ହଉଛି, ଶୀତ ଦିନେ ଶୀତ ହଉଛି, ଭଗବାନଙ୍କ ଲୀଳା ଠିକ ବିକାଶିତ ଚାଲିଛି। ଏଭଳି ବିଶୁଦ୍ଧ ଚୈତନ୍ୟ ମାନଙ୍କର ଚିନ୍ତା। ଏବଂ 10 ନମ୍ବରରେ କହିଲେ ସସଙ୍ଗ। ଅବିଶୁଦ୍ଧ ଚୈତନ୍ୟ ମାନେ ସସଙ୍ଗ ଅର୍ଥାର୍ଥ ସେମାନେ ମୋହଗ୍ରସ୍ତ ଥାନ୍ତି। ସେ ଯୋଉ ସାଙ୍ଗମାନଙ୍କ ସାଥିରେ ଥାନ୍ତି, ସେ ସାଙ୍ଗମାନଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ 6ଟା ହଉଛନ୍ତି ସେମାନଙ୍କର ବଡ ସାଙ୍ଗ। ଏମାନଙ୍କ ସହିତ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ବୋଲି ବିଚାର କରି ତାଙ୍କ ସହିତ ବାସ କରନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ମାନେ ସେମାନଙ୍କୁ ତଳୁକୁ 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 ନିଅନ୍ତି। ଆଉ ନିସଙ୍ଗ ଲାଭ କରନ୍ତି କୋଉମାନେ? ଶୁଦ୍ଧ ଚୈତନ୍ୟ ମାନେ। ସେଇ କାମ ସେମାନଙ୍କ ପାଖରେ ଥାଏ, ସେ କାମଟାକୁ ସେମାନେ ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ଚିନ୍ତା କରନ୍ତି, ରାଧାକୃଷ୍ଣଙ୍କର ପ୍ରେମ ଲୀଳା ସମ୍ପର୍କରେ ଚିନ୍ତା କରନ୍ତି, ଅପରାକୃତ ପ୍ରେମ ସମ୍ପର୍କରେ ଚିନ୍ତା କରନ୍ତି, ତାହା ତାଙ୍କର କ୍ଷତି କରେ। କ୍ରୋଧ, ଭଗବାନଙ୍କ ପ୍ରତି ମୁଁ କିଛି କରିପାରୁନାହିଁ, ନିଜ ଉପରେ ନିଜ କ୍ରୋଧ ପ୍ରକାଶ କରି ଭଗବାନଙ୍କର ନିକଟତର ହୁଅନ୍ତି। ଲୋଭ, ଭଗବାନଙ୍କର ପ୍ରସାଦ ପ୍ରତି ଯୋଉ ଲୋଭ, ଭଗବାନଙ୍କର ନୈବେଦ୍ୟ ପ୍ରତି ଯୋଉ ଲୋଭ, ଭଗବାନଙ୍କର ସେବା ପ୍ରତି ଯୋଉ ଲୋଭ, ଏ ଲୋଭ ସେମାନଙ୍କୁ ମୁକ୍ତ ଭାବରେ ପରିଚାଳିତ କରୁଥାଏ। ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ 6ଟା ଅବିଶୁଦ୍ଧ ଚୈତନ୍ୟ ବା ଗୃହମେଧୀଙ୍କ ନିକଟରେ ଅଛି ଏବଂ ଗୃହସ୍ଥ ମାନଙ୍କ ନିକଟରେ ବା ଶୁଦ୍ଧ ଚୈତନ୍ୟଙ୍କ ପାଖରେ ଅଛି। କିନ୍ତୁ ଯୋଉମାନେ ଅବିଶୁଦ୍ଧ ଚୈତନ୍ୟ ତାହା ସେମାନଙ୍କର କ୍ଷତି କରୁଛି, ଶୁଦ୍ଧ ଚୈତନ୍ୟ ମାନଙ୍କର ତାହା ବିଶେଷ ଉପକାର କରୁଛି। ତେଣୁ ଆମେମାନେ ଯଦି ଶୁଦ୍ଧ ଚୈତନ୍ୟ ଭାବରେ ଜୀବନ ଯାପନ କରିବା, ତାହେଲେ ଆମମାନଙ୍କୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କଣ୍ଟକ ହେବେ ନାହିଁ। ତାପରେ 11 ନମ୍ବରରେ କହିଲେ ଆତ୍ମଚେତନଶୀଳ ହଉଛନ୍ତି ଅଶୁଦ୍ଧ ଚୈତନ୍ୟ ମାନେ। ଅବିଶୁଦ୍ଧ ଚୈତନ୍ୟ ମାନେ ହଉଛନ୍ତି ଆତ୍ମଚେତନଶୀଳ, ସବୁବେଳେ ମୁଁ ମୋର ଚିନ୍ତା କରୁଥାନ୍ତି। ଆଉ ଶୁଦ୍ଧ ଚୈତନ୍ୟ ମାନେ ସତତଃ କୃଷ୍ଣ ଚିନ୍ତନରେ ମତ ଥାନ୍ତି, ରତ ଥାନ୍ତି ଭଗବାନଙ୍କର ଚିନ୍ତନରେ, କୃଷ୍ଣ ଚିନ୍ତନ। ସେମାନେ ଆତ୍ମଚିନ୍ତନ କଲାବେଳେ ସେମାନେ କୃଷ୍ଣ ଚିନ୍ତନ କରୁଥାନ୍ତି। ଏଭଳି ଭାବରେ ଏ ଶ୍ଲୋକରେ ଅବିଶୁଦ୍ଧ ଚୈତନ୍ୟ ଆଉ ବିଶୁଦ୍ଧ ଚୈତନ୍ୟ ସମ୍ପର୍କରେ ଆମକୁ ସୂଚନା ଦେଲେ। ତେଣୁ ଅବିଶୁଦ୍ଧ ଚୈତନ୍ୟ ମାନେ ସ୍ୱଧର୍ମ ପାଳନ କରନ୍ତି, ବିଶୁଦ୍ଧ ଚୈତନ୍ୟ ମାନେ ସ୍ୱଧର୍ମ ପାଳନ କରନ୍ତି। ୟା ଭିତରେ ତଫାତ ଏତିକି ହେଲା ଯେ ସ୍ୱଧର୍ମକୁ ନିଜ ପରିବାର, ନିଜ ଜ୍ଞାତି କୁଟୁମ୍ବ, ନିଜ ବନ୍ଧୁଜନଙ୍କ ପାଇଁ ସ୍ୱଧର୍ମ ପାଳନ କରନ୍ତି ଅବିଶୁଦ୍ଧ ଚୈତନ୍ୟ ମାନେ, ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ କୃଷ୍ଣ ସନ୍ତୋଷ ଅର୍ଥେ ସ୍ୱଧର୍ମ ପାଳନ କରନ୍ତି ବୈଷ୍ଣବ ମାନେ ବା ଶୁଦ୍ଧ ଚୈତନ୍ୟ। ଉଭୟ ଏକା ପରିବେଶରେ ଥିଲାବେଳେ ଉଭୟ ଘରେ ରହନ୍ତି, କିନ୍ତୁ ବିଶୁଦ୍ଧ ଚୈତନ୍ୟ ମାନେ କହନ୍ତି ଆମେ ଆଶ୍ରମରେ ଅବସ୍ଥାନ କରୁଛୁ, ଅଶୁଦ୍ଧ ଚୈତନ୍ୟ ମାନେ କହନ୍ତି ଆମେ ଘରେ ରହୁଛୁ, ଆମେ ଗୃହରେ ବାସ କରୁଛୁ। କିନ୍ତୁ ଶୁଦ୍ଧ ଚୈତନ୍ୟ ମାନେ କହନ୍ତି ଆମେ ଆଶ୍ରମରେ ବାସ କରୁଛୁ। ଆଶ୍ରମ ଅର୍ଥ କଣ ନା ଯୋଉମାନେ ସେଠି ସମସ୍ତେ ଆଶ୍ରିତ। ଗୃହ ଅର୍ଥ କଣ? ସେଠି ସମସ୍ତେ ମାଲିକ। ତେଣୁ ମାଲିକ ଯେତେବେଳେ ହେଇଯାଏ ଜୀବ, ସେତେବେଳେ ଦୁଃଖ ପାଏ। ଯେତେବେଳେ ଦୁଃଖ ଦାସାନୁଦାସ ହେଇଯାଏ, ଆଶ୍ରିତ ହେଇଯାଏ, ସେତେବେଳେ ସୁଖ ପାଏ। ଗୃହ ମେଧି ମାନେ ଯାହା କରନ୍ତି, ଗୃହସ୍ଥ ମାନେ ବା ଶୁଦ୍ଧ ଚୈତନ୍ୟ ବ୍ୟକ୍ତି ମାନେ ସେୟା କରନ୍ତି। ଏମାନେ ରୋଷେଇବାସ କରି ଖାଆନ୍ତି, ସେମାନେ ରୋଷେଇବାସ କରି ଖାଆନ୍ତି। କିନ୍ତୁ ଏମାନେ ରୋଷେଇବାସ କଲାବେଳେ ଆମ ପାଇଁ ରୋଷେଇ କରୁଛୁ ବୋଲି କହନ୍ତି, ବା ଆମକୁ ସୁଆଦ ଲାଗିଲା ଭଳିଆ ଆଜି କଣ ତରକାରୀ ହବ ନା ଅମକ ତରକାରୀଟା ମତେ ଭାରି ଭଲ ଲାଗେ, ମୋ ପୁଅକୁ ଅମକ ତରକାରୀଟା ଭଲ ଲାଗେ, ଏଇଭଳିଆ ତରକାରୀ କର। କିନ୍ତୁ ଶୁଦ୍ଧ ଚୈତନ୍ୟ ମାନେ ମୋ ଗୋବିନ୍ଦକୁ, ମୋ ଗୋପାଳକୁ କଣ ଭଲ ଲାଗିବ ସେୟା ଚିନ୍ତା କରି ସେମାନେ ସେମାନଙ୍କର ରୋଷେଇ କରନ୍ତି। ଯାହାଫଳରେ ସେମାନେ ଉଭୟ ଏକା କାମ କଲେ ମଧ୍ୟ ଜଣେ ମୁକ୍ତ ଭାବରେ କରେ ଏବଂ ଜଣେ ମୋହଯୁକ୍ତ ଭାବରେ କରେ। ଇଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ, ବିଶଦାର୍ଥ। ଯେତେ କହିଲେ ତ ଏ ଶ୍ଲୋକ ଗୁଡ଼ିକ ଏତେ ଗଭୀର ପୂର୍ଣ୍ଣ ଯେ, ଗଭୀର ଅର୍ଥପୂର୍ଣ୍ଣ ଯେ ତାର ତାତ୍ତ୍ୱିକ ଅର୍ଥ ଆମେ ଶେଷ କରିପାରିବା ନାହିଁ। ମୋର ବୁଦ୍ଧି ଅନୁସାରେ, ମୋର ସଂକ୍ଷିପ୍ତ କିଞ୍ଚିତ ବୁଦ୍ଧି, କ୍ଷୀଣ ବୁଦ୍ଧିରେ ମୁଁ ଯେତିକି ଗ୍ରହଣ କଲି ଆପଣମାନଙ୍କ ନିକଟରେ ସେତିକି ପ୍ରକାଶ କରୁଛି। ଆପଣମାନେ ଅନେକ ବୁଦ୍ଧିମନ୍ତ ବ୍ୟକ୍ତି, ଅନେକ ଇଣ୍ଟେଲେକ୍ଚୁଆଲ ମୋ ସହିତ ସଂଯୁକ୍ତ ହେଇଛନ୍ତି। ସମସ୍ତଙ୍କୁ ମୁଁ ଯେତିକି ମାତ୍ର ମୋର କ୍ଷୁଦ୍ର ବୁଦ୍ଧିରେ ଯେତିକି ଗ୍ରହଣ କଲି ତାହା ପ୍ରକାଶ କରୁଛି। ଆପଣମାନେ ହୁଏତ ମୋଠୁ ଅଧିକ ଜାଣିଥିବେ। ତେବେ ଆସନ୍ତୁ ସେ ଶ୍ଲୋକର ଓଡ଼ିଆ ଅନୁବାଦ।